ସାବାଇଶ ରେ ନାଟୁଆ।
ତାହେଲେ ସଖା, ମୁଁ ଭାବିଲି ଆଉ ପାଲଟା କିଛି ରହିଲାନି ବୋଧେ।
ନାଇଁ, ଏଲି ଏ ପିଲା ହର ବଂଶାଙ୍କ କଳାକାର।
ହଁ।
ଏମିତିଆ ବାଜାକୁ ଏମିତିଆ ତାଳ ପଡିବ ଆଙ୍କର ପାଲ ଫୁଟିକି କଣା କରି ବାହାରୁଛନ୍ତି।
ହଁ। ଏଇଠି।
ନାଇଁ ତମ
ସଖା, ତାହେଲେ ଏବେ ଯିବା ଶୀଘ୍ର ଶୀଘ୍ର।
ହଁ, ଚାଲ।
ଏ ଶୁଣ ସୁଦାମା ସୁବଳରେ, ହେ ଶୁଣ ସୁଦାମା ସୁବଳ, ଶୁଣ ସୁଦାମା ସୁବଳ, ଶୁଣ ସୁଦାମା ସୁବଳ, ପଛା ଘେନିଣ ଯିବା ସକଳ, ଯିବା ସକଳ, ରାଧା ସଙ୍ଗେ ହୋଇବା ଯୁଗଳ, ଯିବା ସକଳ। ଏ ସଖା, ରାଧା ସଙ୍ଗରେ ଆଜି ନିହାତି ଭେଟଟି ପଡିବ।
ହଁ। ହଁ। ନାଇଁ, ଭେଟ ତ ପଡିବ ଆଉ।
ସଖା, ରାଧାଙ୍କର କେମିତିଆ ପ୍ରେମ ଜାଣିଛ?
ଏ ଏଇଟା କହି
କାମ କହିପାରିବୁ?
ସେ ହଉଛି ଭିତିରିଆ ପ୍ରେମ।
ତମେ
ତୁମେ ବୁଝି ପାରିବନି, ସେ ବହୁତ ଗଭୀର କଥା। ତେଣୁକରି ଏମିତି ପ୍ରେମମୟୀ ଯେ ଖାଲି ପ୍ରେମରେ ମୋହିତ କରିବା ତାଙ୍କର କାମ।
ହଁ।
ହେ ସାଉଁଟିକି ପ୍ରେମ କରିବା ତାଙ୍କର କାମ। ତେଣୁକରି ଧନ, ରାଧା ପ୍ରେମମୟୀ ଭାବରେ, ରାଧା ପ୍ରେମମୟୀ, ରାଧା ପ୍ରେମମୟୀ ଭାବରେ, ରାଧା ପ୍ରେମମୟୀ ଭାବ। ଦେବତା ମାନଙ୍କ ଅଟେ ଦୁର୍ଲଭ, ଅଟେ ଦୁର୍ଲଭ, ତାହା କିଏ ବା ବର୍ଣ୍ଣି ପାରିବ, ଅଟେ ଦୁର୍ଲଭ। ଏ ସଖା, ରାଧାଙ୍କର ପ୍ରେମ ବହୁତ ଗଭୀର ପ୍ରେମ।
ହଁ, ହଉ ଛାଡ।
ନାଇଁ, ମନ ତ ଆଜି ଭାରି ଆନନ୍ଦ ଅଛି।
ଏ ତମ ମନ କେମିତି ଆନନ୍ଦ ହବନି କି?
କେମିତି?
ଏତେ ଦିନିକେ ଯୋଉ ଭଳିଆ ସୁନ୍ଦରୀ କି ପାଇଛ, ଏ ତମେ ଆନନ୍ଦ ହବନି, ଆମେ କଣ ଆନନ୍ଦ ହବୁ?
ସଖା ମ, ତାହେଲେ ସୁନ୍ଦରୀ କି ପାଇଛି ବୋଲି ଆନନ୍ଦ ହେଲି।
ନାଇଁ, ସୁନ୍ଦରୀ ଏବେ ଟିକରପଡାରେ ଥିଲା, ଯୋଉ ମଧ୍ୟପ୍ରଦେଶ ଗଲାଣି।
ହଁ, ସଖା ମ, ଖାଲି କଣ ସୁନ୍ଦରୀ କି ଆଜି ପାଇଛି?
ଆଉ?
ସୁନ୍ଦରୀ ତ ମୋର, ମୁଁ ତ ତାର।
ଆମେ ତ ପର, କଣ ଆମେ ପର।
ତୁମ ମାନଙ୍କର ଅଛନ୍ତି, ତୁମେ ବାଛି ନିଅ। ସଖା, ଏ ଦିନେ ମୁଁ ଆନନ୍ଦ ଭରେ, ହେ ଦିନେ ମୁଁ ଆନନ୍ଦ, ହେ ଦିନେ ମୁଁ ଆନନ୍ଦ, ହେ ଦିନେ ମୁଁ ଆନନ୍ଦ ଭରେ। ବୁଲୁଥିଲି ପୁଷ୍ପ ଉଦ୍ୟାନ କାଳେ, ଉଦ୍ୟାନ କାଳେ, ସେ ତ ପଡ଼ିଗଲା ମୋ ମନରେ, ଉଦ୍ୟାନ କାଳେ।
କଣ? କଣ?
ତିନି ତାଗିଡ଼ି ତିକ ତା। କହିଲି ଏ ଗୋପାଳ ପିଲାମାନେ ଯେମିତି ନାଚ କରୁଛନ୍ତି, ଗୋପୀ ମାନଙ୍କର ଦହି ହାଣ୍ଡି ଆଜି ଭାଗିବ।
କଣ?
ଆଜି ତ ହଲେ ତ ଅଲଟିଆଙ୍କ ମଲେ ଆଜି।
ସଖା ସୁଦାମା, ଆଜି ମନ ତ ଭାରି ଚଞ୍ଚଳ ଅଛି। ହଁ ସଖା ସୁଦାମା, ଏ ମନ ହୋଇଲା ଚଞ୍ଚଳରେ, ଏ ମନ ହୋଇଲା ଚଞ୍ଚଳ, ଏ ମନ ହୋଇଲା ଚଞ୍ଚଳ ରେ, ମନ ହୋଇଲା ଚଞ୍ଚଳ, ହୃଦୟ ଭିତର ହେଲା ଅସ୍ଥିର, ହେଲା ଅସ୍ଥିର, ମୁଁ ତ ଫେରି।
ଦେଖିବା।
ଆଉ ଖଣ୍ଡି ଆସିବ ଜାଣିଛ?
ଖଣ୍ଡିଏ
କଣ?
ତା ଥାଇ ଥାଇ ତା
ତା
ଥା ଥେଇ ଥେଇ ଥା।
ଏ
ଏ ହନା, ଚାଲ ତାହେଲେ ଆଗକୁ ଟିକେ।
ତାହେଲେ ଆଗକୁ ଯିବାକୁ ପଡିବ। ଏବେ ପୁଷ୍ପ ଉଦ୍ୟାନରେ ପ୍ରବେଶ ହେବା।
ନାଇଁ, ଗୋପୀମାନେ ବର୍ତ୍ତମାନ ପୁଷ୍ପ ଉଦ୍ୟାନରେ ପ୍ରବେଶ ହେଇକି ଯାହା ତ ଫୁଲ ତୋଳୁଛନ୍ତି ତୋଳୁଛନ୍ତି, ତା ଚେର ବି ଉପାଡ଼ି ସାରିଲେଣି।
ହଁ। ଆଜି ଯେଉଁ ପୁଷ୍ପତିକ ଆଜି ସବୁ ମୋର ନଷ୍ଟ କରିଛନ୍ତି, ମାନେ ମୋ ମାମୁଁର ମ।
କିରେ, ଆମ ପ୍ରଭୁ ଘରୁ ବାହାରି ନାହାନ୍ତି, ଘରେ ଶୋଇଛନ୍ତି। ତାଙ୍କର ସଖୀ ଜଣେ ଆଗ ଆଗୁଆ ଯାଇ କହିଲା, ମାଧବୀ ଲତାକୁ ଦେଖିଗଲ ମନେ ପଡୁଥାନ୍ତି ମାଧବ।
କିଲୋ ତୁମେ?
ଆରେ ମାଧବକୁ ଦେଖିଥାନ୍ତା, ଏଇ କଥାଟା ଗାଇ।
ଏ ଧନ କିଲୋ, ତୁମେ ନଈ ନ ଦେଖୁନ ଲଙ୍ଗଳା କିଏ ହଉଛ କିଲୋ?
ମୋ ବିଲେ ମେତେ ମିଆ।
କାହ୍ନା ଗତ ଯାଇନି, ତୁମେ କାହ୍ନାକୁ ଦର୍ଶନ କରିଗଲେ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ ପୁଷ୍ପକୁ ଛିନ୍ନ ଛତ୍ର କରି ତୁମେ ଗୋଟେ ରଙ୍ଗ ଦେଖାଉଛ।
ମାଧବୀ ଲତାକୁ ଦେଖିଗଲ ଲଳିତେ ମନେ ପଡୁଛନ୍ତି ମାଧବ।
ଏ ସନ ବସନ ବିଷରେ, ହେ ସନ ବସନ, ଏ ସନ ବସନ ବିଷରେ, ସନ ବସନ ବିଷରେ, ତାର କଥା ମୋର ଅଟେ ପିୟୁଷ, ଅଟେ ପିୟୁଷ, ମତେ ହରଷ ବଚନ ଭାଷ ଅଟେ ପିୟୁଷ।
ଆଉ ଖଣ୍ଡି ଆସିବ।
ଦେଖିବା।
ସମ୍ବଲପୁରୀ ଖଣ୍ଡେ ଆସିବ।
ଦେଖିବା କେମିତି କଣ ହଉଛି।
ସେବେରେ ଲାଟୁଆ।
ତାହେଲେ ସଖା, ଏବେ ପୁଷ୍ପୋଦ୍ୟାନରେ ପ୍ରବେଶ ହେବା।
ଅଇଲ ମା, ତୁ ମଝି ପିସି ଖାଉଛୁ, ଏତେ ବସୁଛୁ କଣ? ନାଇଁ, ପଇସା ନବୁନୁ ତୁ?
ସଖା, ହଁ, ଏ ସଖା, ଏ ମତ ବିଚାର କରି ହେ, ଏ ମତ ବିଚାର କରି,
ପଇସା ନବୁ କି ନବୁନୁ? ଆହା। ମତ ବିଚାର କରେ, ମତ ବିଚାର କରେ,
ଏ ମତ ବିଚାର କରି ହେ, ମତ ବିଚାର କରି,
ମତ ବିଚାର କରେ,
ସଙ୍ଗତରେ ଘେନି ଗାଇ ବାଛୁରୀ, ଗାଇ ବାଛୁରୀ, ପୁଷ୍ପବନେ ପ୍ରବେଶିଲେ ହରି, ଗାଇ ବାଛୁରୀ।
ଆମର ଶେଷ ବାଦ୍ୟ ଆସିବ।
ହଁ।
କଣ ସେଇଟା?
ପିଲେ ପାଖେ ତ କରମଣ୍ଡଳ ଯାଉଛି, ନହେଲେ ମାଡ଼ିଯିବ, ଚେପା ହେଇଯିବ କାଳେ।
ସଖା, ତାହେଲେ ଏବେ ଭଣତି କରିବା।
ଆଉ ଚାଲୁ।
ଏ ଜୀବଦାନ କର ସହିବେ। କବି ଲେଖିଲେ, ଜୀବନ ଦାନ ଯଦି ସୁନ୍ଦରୀ ଦେବେ ତାହେଲେ ଜୀବ ରହିବ।
ରହିବ।
ଏ ଜୀବଦାନ କର ସହିବେ, ଏ ଜୀବଦାନ କର ସହି, ଜୀବଦାନ କର ସହି, ଜୀବଦାନ କର ସହି, ଗଲେ ଆଉ ଆସିବ ନାହିଁ, ଆସିବ ନାହିଁ, ଦାସ କରେ କୃଷ୍ଣ ପାଦେ ଧାଇ, ଆସିବ ନାହିଁ।
ଗୁରୁପାଦ ଶରଣ ବୋଲ ପ୍ରେମାନନ୍ଦ ଏକ ବାର।
ହରି।